ଏସିଆନ୍ ଓପନ୍ କରାଟେ ପ୍ରତିଯୋଗିତାରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତି ଗୌରବ ଆଣିଛନ୍ତି ରାୟଗଡ଼ାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଏଲ୍ ରମେଶ କୁମାର। ବିଶାଖାପାଟଣାର ସ୍ୱର୍ଣ୍ଣଭାରତୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ପ୍ରତିଯୋଗିତାରେ ଏହି କୃତିତ୍ୱ ଅର୍ଜନ କରିଛନ୍ତି ରମେଶ। ଫେବୃଆରୀ 10ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ଏସିଆନ୍ ଓପନ୍ କରାଟେ ପ୍ରତିଯୋଗିତାରେ ଶ୍ରୀଲଙ୍କା, ବାଂଲାଦେଶ, ମାଲେସିଆ, ଆଫଗାନିସ୍ତାନ, ନେପାଳ ଏବଂ ଭାରତ ଭଳି ଛଅଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। ଏଲ୍ ରମେଶ କୁମାର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ଲାକ୍ ବେଲ୍ଟ ଗ୍ରୁପ୍ରେ ତିନି ରାଉଣ୍ଡରେ 6 ପଏଣ୍ଟ ହାସଲ କରି ବାଂଲାଦେଶର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ରମେଶ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ମନୋବଳକୁ ଦୃଢ଼ କରି ଦେଶ ପାଇଁ ପଦକ ଜିତିଛନ୍ତି। ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରୁ ଏସିଆନ୍ କରାଟେ ପ୍ରତିଯୋଗିତାରେ ଭାରତ ପାଇଁ ପଦକ ଜିତିଥିଲେ ମଧ୍ୟ ରମେଶ ଫେରିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ବି ସ୍ୱାଗତ କରିବା ପାଇଁ ଉପସ୍ଥିତ ନଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି କ୍ରୀଡ଼ାବିତଙ୍କର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଗଠିତ ଜିଲ୍ଲା କ୍ରୀଡ଼ା ସଂସଦ ପାଖରେ ଏନେଇ ସୂଚନା ନାହିଁ, ଯାହା ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ରମେଶଙ୍କୁ ମାନସିକ ଆଘାତ ଦେଇଛି। ଏସିଆନ୍ ଓପନ୍ କରାଟେ ପ୍ରତିଯୋଗିତାରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତି ଗୌରବ ଆଣିଛନ୍ତି ରାୟଗଡ଼ାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଏଲ୍ ରମେଶ କୁମାର। ବିଶାଖାପାଟଣାର ସ୍ୱର୍ଣ୍ଣଭାରତୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ପ୍ରତିଯୋଗିତାରେ ଏହି କୃତିତ୍ୱ ଅର୍ଜନ କରିଛନ୍ତି ରମେଶ। ଫେବୃଆରୀ 10ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରଥମ ଏସିଆନ୍ ଓପନ୍ କରାଟେ ପ୍ରତିଯୋଗିତାରେ ଶ୍ରୀଲଙ୍କା, ବାଂଲାଦେଶ, ମାଲେସିଆ, ଆଫଗାନିସ୍ତାନ, ନେପାଳ ଏବଂ ଭାରତ ଭଳି ଛଅଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। ଏଲ୍ ରମେଶ କୁମାର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ଲାକ୍ ବେଲ୍ଟ ଗ୍ରୁପ୍ରେ ତିନି ରାଉଣ୍ଡରେ 6 ପଏଣ୍ଟ ହାସଲ କରି ବାଂଲାଦେଶର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ରମେଶ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ମନୋବଳକୁ ଦୃଢ଼ କରି ଦେଶ ପାଇଁ ପଦକ ଜିତିଛନ୍ତି। ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରୁ ଏସିଆନ୍ କରାଟେ ପ୍ରତିଯୋଗିତାରେ ଭାରତ ପାଇଁ ପଦକ ଜିତିଥିଲେ ମଧ୍ୟ ରମେଶ ଫେରିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ବି ସ୍ୱାଗତ କରିବା ପାଇଁ ଉପସ୍ଥିତ ନଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି କ୍ରୀଡ଼ାବିତଙ୍କର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଗଠିତ ଜିଲ୍ଲା କ୍ରୀଡ଼ା ସଂସଦ ପାଖରେ ଏନେଇ ସୂଚନା ନାହିଁ, ଯାହା ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ରମେଶଙ୍କୁ ମାନସିକ ଆଘାତ ଦେଇଛି।